ଆବଶ୍ୟକୀୟ ମୁତାବକ ସାର ଦିଆଯାଉ, ନଚେତ୍ ରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ଚିତ୍ରକୋଣ୍ଡା ଦୋରାଗୁଡ଼ା ପଞ୍ଚାୟତରେ ସାର ପାଇଁ ଲାଗିଛି ଚାଷୀଙ୍କର ଲମ୍ବା ଲାଇନ୍। କିଏ ମୁଣ୍ଡରେ ସାର ବୋହି ନେଉଛି ତ ଆଉ କିଏ ଅଟୋରେ ସାର ବୋହି ନେଉଛି। ମାତ୍ର ୪୫୦ ସାର ଆସୁଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ। ପ୍ରତ୍ୟେକ ଚାଷୀଙ୍କୁ ଦୁଇଟି ଲେଖାଏଁ ସାର ବସ୍ତା ପରିବର୍ତ୍ତେ ଗୋଟିଏ ଲେଖାଏଁ ସାର ବସ୍ତା ଦିଆଯାଉଛି, କାରଣ ରହିଛି ଡିଲର ପାଖରେ ୪୫୦ ସାର ବସ୍ତା। ସାର ବଣ୍ଟନରେ ବିଳମ୍ବ ହେବା କାରଣରୁ ଦୂରଦୂରାନ୍ତରୁ ଆସିଥିବା ଚାଷୀ ବିରକ୍ତି ପ୍ରକାଶ କରିଛନ୍ତି। ସମସ୍ତ ଚାଷୀଙ୍କୁ ସାର ନ ମିଳିଲେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଇତି ସାର ବିନେ ବୋଲି ସକାଳେ କନ୍ୟା ଆସିକରି ଜାଗଲୁ। ଗୋଟେ କାର୍ଡ ଆଣିଲେ ଗୋଟେ ଘର ଲୋକେ 2 ବସ୍ତା ସାର ଦିଆ ହେଇଛି ବୋଲି କହିଲା। ସକାଳେ 7ଟା ବେଲେ ଆସିକିନା ଜାଗଲୁ, ଆମକେ ଔଷଧ ନ ମିଳିଲା। ଯଦି ଏତିକି ଚାଷୀକେ ସେ କବର ଦେଇକିନା ଏତିକି ଚାଷୀ ବାଲାକେ ଔଷଧ ନ ଦେଲେ ଆମେ ହବାର ନାହିଁ।
ସରକାର ଆମକେ ସାର ନଦେଲେ ଆମେ କେମିତି ହେଇକରି ବଞ୍ଚବ? ସରକାର ଯଦି ସାର ଦେବି ବୋଲାକେ ଆସିକରି ଜାଗଲୁ ଆଚ। ହେଲେ ସେ ସରକାର ଆନିକରି ସାର ଉନା ଜାଗାଇ ଦେଲା ଆର୍ ଲୋକ ବୁତେ ହେଇଗଲାଇ 5ଟା 6ଟା ପଞ୍ଚାୟତର ଲୋକ। ଏବେ ଯାକ ଦେ ନାହିଁ, ରାତି ହେଇଗଲାନି, ସକାଳ ସକାଳ ଆଇଲୁ। ଏବେ ସାର ନଦେଲେ ଆମେ କେମିତି ହେଇକରି ଆମର ଜମି ଲୋକ କାଟି ଲଗାଇବୁ?